ଦିନକ ପରେ କୋଟିଆ ଶୁଣାଣି। ଆଇନଗତ ଲଢ଼େଇ ପାଇଁ ପୂରା ପ୍ରସ୍ତୁତ ଓଡ଼ିଶା। ସମସ୍ତ ତଥ୍ୟ ସହ ସୁପ୍ରିମକୋର୍ଟରେ କୋଟିଆ ଓଡ଼ିଶାର ବୋଲି ଦାବି ରଖିବ। ଏହାସହ ଆନ୍ଧ୍ର କିପରି ଚୁକ୍ତି ଖିଲାପ କରି ଓଡ଼ିଶା ସୀମା କୋଟିଆର ପଞ୍ଚାୟତରେ ନିର୍ବାଚନ କରିଛି, ସେ କଥା ମଧ୍ୟ ସମସ୍ତ କାଗଜପତ୍ର ସହ କୋର୍ଟକୁ ଅବଗତ କରିବ ରାଜ୍ୟ। ଏନେଇ ରାଜସ୍ୱ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛି। ସେପଟେ ପଟାଙ୍ଗୀ ବିଧାୟକ କହିଛନ୍ତି ଯେ ସରକାରଙ୍କ ପାଖରେ ସବୁ ତଥ୍ୟ ଅଛି, ତାହାକୁ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଉପସ୍ଥାପନ କରିବେ। କେବଳ ସେତିକି ନୁହେଁ, ଗତ 2 ବର୍ଷ ମଧ୍ୟରେ ସରକାର କୋଟିଆ ପାଇଁ 150 କୋଟି ଟଙ୍କା ଘୋଷଣା କରିଛନ୍ତି। ତେଣୁ ସୁପ୍ରିମକୋର୍ଟରେ ଓଡ଼ିଶା ନିଶ୍ଚିତ ନ୍ୟାୟ ପାଇବ ବୋଲି ଶାସକ ଦଳ ଯୁକ୍ତି ବାଢ଼ିଛି। କାରଣ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ପାଇବା ପରେ ଆନ୍ଧ୍ର ଗଠନ ହୋଇଥିଲା। ସେପଟେ କୋଟିଆ ପ୍ରସଙ୍ଗରେ ବିରୋଧୀ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ଏହାସହ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ସଠିକ୍ ତଥ୍ୟ ଉପସ୍ଥାପନ କରିବା ପାଇଁ ଦାବି କରିଛନ୍ତି ବିରୋଧୀ। ସେପଟେ କୋଟିଆ ପ୍ରସଙ୍ଗରେ ବିରୋଧୀ ଦଳ ନେତା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି।
ସରକାରଙ୍କ ପାଖରେ ସବୁ ପ୍ରକାର ତଥ୍ୟ ଅଛି ଆଉ ଆପଣମାନେ ମଧ୍ୟ ଅବଗତ ଅଛନ୍ତି। ଆନ୍ଧ୍ର ଫର୍ମେସନ୍ ହେବା ପୂର୍ବରୁ ଓଡ଼ିଶା ଫର୍ମେସନ୍ ହେଇଛି ଏବଂ ଯେତେବେଳେ ଓଡ଼ିଶା ଫର୍ମେସନ୍ ହେଇଛି 1936 ମସିହାରେ, ତ ନିଶ୍ଚିତ ଭାବରେ ଆମର ସୀମା ନିର୍ଦ୍ଧାରଣ ହେଇଥିବ କି ନାହିଁ, ତ ଆମେ ନିଶ୍ଚିତ ଭାବରେ ଜିତାପଟରେ ଅଛୁ।
ଜଏଣ୍ଟ ଭେରିଫିକେସନର ମ୍ୟାପ୍ ଅଛି, ଆମର ଏରିଆ ଭିତରେ ସେମାନେ ପ୍ରବେଶ କରିଛନ୍ତି, ଆଲୋଚନା କରିବା ପାଇଁ ଗଲେ ନାହିଁ। ଏବଂ 2006ରେ ଯେଉଁ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି ଷ୍ଟାଟସ୍ କୋ ମେଣ୍ଟେନ୍ କରିବା ପାଇଁ, ଏମାନେ ଭିତରକୁ ପ୍ରବେଶ କରୁଥିବା କାରଣରୁ ତାଙ୍କ ବିରୁଦ୍ଧରେ କେସ୍ କରିବା ପାଇଁ ରାଜ୍ୟ ସରକାର କାହିଁ ଯୋଜନା କଲେ ନାହିଁ?
ଅଫିସରମାନଙ୍କର ସାଙ୍ଗରେ ଓକିଲମାନେ ଆଲୋଚନା କରନ୍ତି, ସରକାର ଆଲୋଚନା କରନ୍ତି, ନହେଲେ କେସ୍ରେ ରେଡ଼ି ହେବେ କେମିତି? ୟା ଦ୍ୱାରା ଯେ ସଚେତନ ହେଇଗଲା ସରକାର, ଏଇଟା କୁହାଯାଇପାରିବ ନାହିଁ। ଆନ୍ଧ୍ର ସରକାରଙ୍କର ପ୍ରଶାସନ ଅଣ୍ଡରରେ ସେ ତାଙ୍କର କର୍ତ୍ତବ୍ୟ ପାଳନ କରିବେ।
ତେବେ ଆନ୍ଧ୍ରର ଦାଦାଗିରି ଏଇଠି ସରିନାହିଁ। କୋଟିଆରେ ଜୋର ଜବରଦସ୍ତ ପଞ୍ଚାୟତ ନିର୍ବାଚନ କରିବା ସହ ସୀମାନ୍ତରେ ଖୋଲିଛି ଆନ୍ଧ୍ର ସ୍କୁଲ। ତେଲୁଗୁ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇବାକୁ ସେଠାକାର ସରକାର ଟଙ୍କା ଲୋଭ ଦେଖାଉଛନ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 17 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ତେଲୁଗୁ ଭାଷାରେ ଚାଲିଛି ଶିକ୍ଷାଦାନ। ଫାଟୁ ସିନେରୀ ଗାଁରେ ଏକ ଅସ୍ଥାୟୀ ଛାମୁଣ୍ଡିଆରେ ଚଳାଇଛି ସ୍କୁଲ। ଆନ୍ଧ୍ରର ଜଣେ ଶିକ୍ଷକ ମଧ୍ୟ ନିଯୁକ୍ତ ହୋଇଛନ୍ତି। ଛାତ୍ରଛାତ୍ରୀମାନେ ସରକାରଙ୍କ ପକ୍ଷରୁ ମାସିକ 15,000 ଟଙ୍କା ଲେଖାଏଁ ଷ୍ଟାଇପେଣ୍ଡ ପାଉଛନ୍ତି। ଏହାସହ ମାଗଣାରେ ବହିପତ୍ର, ଡ୍ରେସ୍, ମଧ୍ୟାହ୍ନ ଭୋଜନ ମଧ୍ୟ ପାଉଛନ୍ତି। ତେବେ ଆନ୍ଧ୍ରର ଏହିପରି ଦାଦାଗିରିରେ କିଏ ଲଗାଇବ ବ୍ରେକ୍? ଆସନ୍ତା 19 ତାରିଖରେ ଏନେଇ ସୁପ୍ରିମକୋର୍ଟ ଚୂଡ଼ାନ୍ତ ଶୁଣାଣି କରିବେ। କୋରାପୁଟ ଜିଲ୍ଲା କୋଟିଆରେ କାହିଁକି ଆନ୍ଧ୍ର ପଞ୍ଚାୟତ ନିର୍ବାଚନ କରୁଛି, ଏଥିପାଇଁ ଆନ୍ଧ୍ରପ୍ରଦେଶ ସରକାରଙ୍କୁ ସ୍ପଷ୍ଟୀକରଣ ମାଗିଛନ୍ତି ସୁପ୍ରିମକୋର୍ଟ। ନିର୍ଦ୍ଧାରିତ ସମୟ ମଧ୍ୟରେ ଜବାବ ଦାଖଲ କରିବାକୁ ଆନ୍ଧ୍ରକୁ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। କୋରାପୁଟରୁ ହୃଷିକେଶ ମିଶ୍ରଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନ ଭଞ୍ଜନଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।